ସ୍କୁଲ ଯିବା ଟାଇମ୍ ହେଲାଣି, ଗାଧାଅ ଯାଇକି ଜଲ୍ଦି ଜଲ୍ଦି। ଚାଲ ଗାଧେଇବ ଚାଲ। ଦେଖ କେମିତି ସକାଳ ହେଇଗଲାଣି, ସମସ୍ତେ ଉଠିଗଲେଣି। ଏଇ ଛୁଆଟା କିନ୍ତୁ ଗାଧେଇ ଯାଉନି, ଦୁଷ୍ଟ ହେଉଛି। ବବି ପାଇଁ ମୁଁ ଏବେ ବନଉଛି ତା ସ୍କୁଲ ଟିଫିନ୍। ସେ ଖାଲି 3 ଦିନ, ସରି, 3 ଘଣ୍ଟା ପାଇଁ ହିଁ ସ୍କୁଲ ଯାଏ, ତ ବହୁତ ହେଭି ଟିଫିନ୍ ଦିଆ ହୁଏନି। ଜଷ୍ଟ ହାଲକା ଫୁଲକା କିଛି ଗୋଟେ ସ୍ନାକ୍ସ। ମାନେ ଏବେ ତ ବ୍ରେକଫାଷ୍ଟ ଖାଇକି ଯିବ ସିଏ, ପରେ ଯଦି ତାକୁ ଭୋକ ହେଲା, କିଛି ଗୋଟେ ଖାଇବାର ଅଛି ତାକୁ, ସେଇଥିପାଇଁ ଖାଲି ଟିକେ ଟିଫିନ୍ ବନେଇକି ଦେବା କଥା। ଆଉ ଆପଣଙ୍କୁ ଦେଖାଉଛି ମୁଁ କେମିତି କାଟିବି ତା ପାଇଁ। ଏଇଗୁଡ଼ାକ ମୁଁ ମଗେଇଥିଲି ଆମାଜନରୁ। ଏଗୁଡ଼ା ସବୁ ଫ୍ରୁଟ୍ କଟର, ଡିଫରେଣ୍ଟ ଡିଫରେଣ୍ଟ ସେପ୍ସର। ଏଇଟା ଖାଲି ଫ୍ରୁଟ୍ ନାହିଁ, ଆପଣ କୁକିଜ୍ ବି ବନେଇ ପାରିବେ, ବଟ୍ ଏଇଟା ଛୋଟ ସାଇଜ୍ର। ତ ଏଇଥିରେ ମୁଁ ଏବେ ଡିଜାଇନ୍ କରି କାଟିବି ତା ପାଇଁ ଆପଲ୍। ଦେଖନ୍ତୁ, ଏଇସବୁ ଟାଇପ୍ର ସେପ୍ସ ଅଛି। ଏଇଟା ହେଉଛି ମସରୁମ୍ ସେପ୍ର, ଏଇଟା ହେଉଛି ଷ୍ଟାର୍, ତାପରେ ଏଇଟା ଫ୍ଲାୱାର ଅଛି, ଏଇଟା ବୋଧେ ମିକି ମାଉସ୍, ଏଇଟା ବି ସେମିତି ଗୋଟେ ଫ୍ଲାୱାର ସେପ୍ ଅଛି, ଏଇଟା ରାବିଟ୍, ଏଇଟା ମୁଁ ଜାଣିପାରୁନି କ'ଣ, କେଉଁ କାର୍ଟୁନ୍ କ୍ୟାରେକ୍ଟର ମେ ବି। ଆଉ ଏଇଟା ହେଉଛି ହାର୍ଟ ସେପ୍ର। ଆଉ ଏଇଗୁଡ଼ା ହେଉଛି ପିନ୍। ଏଇଗୁଡ଼ା ଲଗେଇକି ଆପଣ ଦେବେ, ଏଇ ଯେଉଁ ଟୁଥପିକ୍ ଟାଇପ୍ର ଲଗେଇକି ଦେଲେ ସେ ଏଥିରେ ଖାଇବ। ତ ଆମେ ଏବେ ତାର କାଟିବା ଆପଲ୍ ଅଲଗା ଅଲଗା ସେପ୍ରେ। ଆଜି ମୁଁ କାଟିବି ତା ପାଇଁ ଟେଡି ବିୟର ସେପ୍ରେ। ଛୁଆ ହାର୍ଟ କ'ଣ ବୁଝିବ? କଟିଗଲା ଗୋଟେ, ଆଉ ଗୋଟେ କଟିଗଲା। ଦେଖନ୍ତୁ, ଫାଇନାଲି ମୁଁ ଏଗୁଡ଼ା ସବୁ କାଟି ଦେଇଛି। ଏତିକି ବଳିଲା, ବଟ୍ ଏଗୁଡ଼ା କିଛି ୱେଷ୍ଟ ହେବନି। ୟାକୁ ମୁଁ ଆଉ ସ୍ୱାଗତ ଖାଇଦେବୁ, ତା ପାଇଁ ଆମେ ଏଇଟା ପଠେଇବୁ। ଏବେ ମୁଁ ତା ଟିଫିନରେ ଗୋଟେ ଗୋଟେ କରିକି ସବୁ ରଖିଦେବି, ଡାଇରେକ୍ଟ ରଖିଦେଉଛି। ଏବେ ତା ପାଇଁ ଦେବା କିଛିଟା ଖଜୁରୀ। ଖଜୁରୀ ମୋତେ ବିଲକୁଲ ପସନ୍ଦ ନୁହେଁ, ବଟ୍ ସିଏ ବହୁତ ଭଲ ପାଏ। ତ ଏଗୁଡ଼ା ବହୁତ ଭଲ କ୍ୱାଲିଟିର ଖଜୁର ଗୁଡ଼ାକ, ବହୁତ ସଫ୍ଟ, ଜମା ଟାଣ ନୁହେଁ। ଛୋଟ ଛୁଆଙ୍କ ପାଇଁ ପରଫେକ୍ଟ ଏଇଟା। ଆଗରୁ ଆମେ ଗୋଟେ ଖଜୁରୀ ଆଣିଥିଲୁ, ବଟ୍ ସେଟା ଏତେ ଟାଣ ଥିଲା, ସେ ଜମା ଖାଉନଥିଲା। ବଟ୍ ଏଇ ଖଜୁରୀଟା ଦେଖନ୍ତୁ, ଯଦି ଆପଣଙ୍କୁ ମିଳୁଥିବ ନା ଏଇ ବ୍ରାଣ୍ଡଟା, ଏଇଟା ଡେଫିନେଟଲି କିଣିବେ। ଏଇଟା ବହୁତ ନରମ ଆଉ ତା ମଞ୍ଜି ଗୁଡ଼ା ବି ବହୁତ ଛୋଟ। ଏବେ ହେଇଗଲା ତା ଟିଫିନ୍ ରେଡ଼ି। ଖଜୁରୀ, ଆପଲ୍ ଯେତେ ପାରିଥିଲି, ଯେତେ ପାରିଲି ସୁନ୍ଦର କରିକି ଦେଇଦେଇଛି। ବାକି ଛୁଆ ଖାଇଲେ ହେଲା। ଟିଫିନ୍ ବନ୍ଦ କରିଦେବା। ଟିଫିନ୍ ତାର ରେଡ଼ି। ଏଗୁଡ଼ାକ ମୁଁ ଆସିକି ପରେ ସଫା କରିବି। ଚାଲନ୍ତୁ ଏବେ ତମର ତା ବ୍ୟାଗ୍ ରେଡ଼ି କରିବା। ବ୍ୟାଗ୍ ଏଇଠି ଅଛି ତା ବ୍ୟାଗ୍। ରଖିଦେଲି ମୁଁ ତା ବ୍ୟାଗ୍ରେ ତା ଜିନିଷ, ତା ଡାଇପର। ଇଏ କାହିଁ ଗଲା? ଇଏ ପାଣି ବୋତଲଟା, ଟିକେ ପାଣି ଦେଇକି ବ୍ୟାଗ୍ ବନ୍ଦ କରିଦେବା। ଖାଲି ପାଣି ବୋତଲଟା ରଖିଦେବା ସାଇଡ଼୍ରେ। ୟେସ୍, ତମେ ରେଡ଼ି? ଏମିତି ତେଲ ମେଲ କାହିଁ ଦିଶୁଛୁ ତୁ ଏମିତି? ଏଇଠି ଦି ବାପ ପୁଅ ଏବେ ତାଙ୍କର ଫୁଲ ତୋଳୁଛନ୍ତି। ଫୁଲ ତୋଳିକି ପୂଜା ଫୂଜା କରିବେ। ପୂଜା କରିକି ତାପରେ ବାହାରିବ ପିଲା ସ୍କୁଲ। ଆଉ ଆଗରୁ ମୁଁ ଯାଉଥିଲି ତାକୁ ଛାଡ଼ିବାକୁ, ଏବେ ପୁରା ବଡ଼ ପିଲା ହେଇଯାଇଛି ତ ମୋତେ ଡାକୁନି ଆଉ ସାଙ୍ଗରେ। ଆଜି ବାଲକନି ଗାର୍ଡ଼େନରେ ଏତିକି ଫୁଲ ହେଇଛି। ଦାଦା ରେଡ଼ି ହେଉଛନ୍ତି। ବବି ରେଡ଼ି? ରେଡ଼ି? ୱାଓ, ପୁରା ହିରୋ ବାବୁ। ତୋର କାଲି ଗୋଡ଼ କେମିତି ବାଜି ଯାଇଥିଲା? କୋଉଠି ବାଜିଥିଲା ଦେଖେଇଦେଲୁ ଟିକେ ବାବୁ, ଦେଖି। ସେଇଠି ବାଜିଛି? ତୋତେ କାଟିଲା? ଟେଡି ବେର୍, ଟର୍ନ ଆରାଉଣ୍ଡ। ମାଉସୀ ନେଇଯାଇଛନ୍ତି ଆଗରେ। ଚାଲ ଯିବା, ମାଉସୀ ଆଗରେ ଯାଉଛନ୍ତି। ପଡ଼ି ଯାଉଛୁ। ହଁ, ବାଇ, ହାତ ହଲେଇ ଦେ। ସିଏ ବାହାରିଗଲା ସ୍କୁଲ। ଆମର ଏବେ ଦୁନିଆ କାମ। ଏଇଟା ଏଇ ଯେଉଁ ଜିନିଷଟା ନା, ଏଇଟା ଗୋଟେ ଏଡ଼େ ବଡ଼ ଜିନିଷଟା, କିଛି କାମକୁ ନେଇ ଏଇଠି କାହିଁ ଥୁଆ ହେଇଛି କହିଲେ, ଏଇଟା ଅଣା ହେଇଥିଲା ଜିନି ବିସ୍କି ତା ଉପରେ ଶୋଇବେ ବୋଲି। ସିଏ ଦିନେ ଶୁଅନ୍ତେ ଯଦି, ଦିନେ ଶୁଅନ୍ତେ ଯଦି। ଏଇଟା ଦୁଷ୍ଟ ଦୁଇଟା ଯାକ। କଚରା ଫିଙ୍ଗିବା ଆମେ। ମୋ କାମ ମୋତେ ଦେଇକି ଯାଇଛନ୍ତି ବାହାରେ ଡଷ୍ଟବିନ୍ ଡିସକାର୍ଡ଼ କରିବାକୁ। ଇଏ କାଲି ରାତିରେ ମଗେଇକି ଖାଇଥିଲୁ ଆମେ ୟାକୁ।
ଚାଲନ୍ତୁ, ଡଷ୍ଟବିନ୍ରେ ପକାଇଦେବା ନେଇକି। କାମ କରୁଛି କି? ହଁ, ଠିକ୍ କରୁଛି। ଡନ୍। ଘର ପୁରା ଖାଲି, ଘରେ ଆଉ କେହି ନାହାନ୍ତି। ଜିନି ବିସ୍କି ଆଉ ମାଉସୀ ଗଲେ ଚାଲି। ଦେଖିବା ଆମର ଏଠି କ'ଣ କଣ୍ଡିସନ୍। ଏ ହେଡ଼୍ ପୁରା ଅସନା ହେଇଯାଇଛି ରେ, ୟାକୁ ସଫା କରିବାକୁ ପଡ଼ିବ। ଏଇପଟେ ଦେଖିବେ, ଏବେ ଆମ ଗାଡ଼ି ବାହାରିବ, ସେମାନେ ପଳେଇବେ। ପଳେଇଲେ। ସ୍ୱାଗତ ଗଲେ ଅଫିସ୍, ବବି ଗଲା ସ୍କୁଲ। ଏଇଟା ପୁରା ଗଛ ତ ଭଲ ଦିଶୁଛି, ବଟ୍ ଯଦି ଭଲସେ ଦେଖିବେ ନା, ଏଗୁଡ଼ା ସବୁ ମାଟି ହେଇଯାଇଛି, ପୁରା ମାଟି ହେଇକି ଭର୍ତ୍ତି ହେଇଯାଇଛି। ଆମର ଚାରିଟା ବ୍ୟାଗ୍ ମେଥି ରେଡ଼ି। ଆଜି କାଲି ମୁଁ ଏତିକି ତୋଳିଥିଲି ମେଥି ଶାଗ କରିବାକୁ, ଆଜି ବାକି ଏତିକିଟା ମୁଁ ତୋଳିବି, ଏବେ ତୋଳିକି ନେବି। ଆଉ ଏଇଠି ବି ଲାଗିଛି, ଦେଖନ୍ତୁ, କିଛିଟା ମେଥି ଲାଗିଛି। ଏଇଟା ଗୋଟେ ଲଙ୍କା ଗଛ, ଏଇଟା ପୁରା ଛୋଟ ଲଙ୍କା ଗଛଟା, ବଟ୍ ତା ଦେହରେ ଏମିତି ରାଉଣ୍ଡ ରାଉଣ୍ଡ, କି ଲଙ୍କା କୁହନ୍ତି ଗୁଡ଼ା ସେଟାକୁ, ଗୋଲିଆ ଗୋଲିଆ ଲଙ୍କା ହେବ ତା ଦେହରେ। ଆଉ ଏଇଟା ପୁଦିନା, ଯେଉଁଟାକି ଭଲରେ ବଢ଼ୁନି ଜମା ବି, ମୁଁ ଜାଣିନି କ'ଣ ପାଇଁ। ଆଉ ଏଇଟା ଆଉ ଗୋଟେ ଲଙ୍କା ଗଛ। ଲଙ୍କା ଗଛ ଉପରେ ଅପଡ଼େଟ୍ ହେଉଛି, ଏଇଟା ଲଗେଇବାର ହେଇଗଲାଣି 15 ଡେଜ୍ ପାଖାପାଖି। ଆଜି ମୁଁ ଭାବୁଛି ବଡ଼ ମେଥିଟା କାଲି ତୋଳିବି, ସ୍ୱାଗତ ଥିବେ ଘରେ ତ ସେ ଖାଇବେ। ଆଜି ଛୋଟ ମେଥିଟା ତୋଳିଦେବି। ଲଙ୍କା ଗଛ ଉପରେ ମୁଁ ଆଗେ ଆପଣଙ୍କୁ ଅପଡ଼େଟ୍ ଦେଉଛି। କେତିକି ଫୁଲ ଆଉ କଢ଼ ଫୁଟିଛି ୟା ଦେହରେ ଦେଖନ୍ତୁ। ଏଇଥିରେ ବି ଏଇ ଯେଉଁ ଡେଙ୍ଗୁଟାରେ ଆଗରୁ ହେଉନଥିଲା ଫୁଲ, ବଟ୍ କାଲି ମୁଁ ଦେଖିଥିଲି କେଉଁଠି ଗୋଟେ ୟା ଦେହରେ ବି ଫୁଲ ଫୁଟିଥିଲା, ବଟ୍ ମୋତେ ଏଇଠି ମୁଁ ଜାଣିନି, ଏଇଠି ଫୁଟିଛି। ମୁଁ ଦେଖାଗଲା ନା ନାହିଁ ମୁଁ କହିପାରିବିନି, ବଟ୍ ଫୁଟିଛି। ଆଉ ଏଇଟା କାଲିର ମାଟିଟା। ଏଇଟା ଆକ୍ଚୁଆଲି ମୁଁ ଲଗେଇଥିଲି ୟା ଦେହରେ ଗୋଟେ କି ଶାଗ ଲାଗିଥିଲା, ବଟ୍ ସିଏ କାହିଁ ଏତେ ଫୁଟୁନି, ଖାଲି ଦୁଇଟା ଖାଲି ବାହାରିଛି। ଆଉ ଏଇଟା ଆମ ପାଳଙ୍ଗ, ଏମିତି କିଛି ଦେଖାଯାଉଛି, ଏମିତି କିଛି ଦେଖାଯାଉଛି ପାଳଙ୍ଗ, ବଟ୍ ଇଏ ବି କାହିଁ ଶୋଇ ସାଇ ପଡ଼ୁଛନ୍ତି ମୁଁ ଜାଣିପାରୁନି। ଶାଗ ଗୁଡ଼ା ଶୋଇ ପଡ଼ୁଛନ୍ତି। ଯଦି କିଏ ଜାଣିଛନ୍ତି ନା ଏଇଟା କାହିଁକି ହୁଏ ଏଇ ଜିନିଷଟା, ମୋତେ ପ୍ଲିଜ୍ ଜଣେଇବେ। ମାନେ ସବୁ ଶାଗ ତ ନୁହେଁ, ବଟ୍ କିଛିଟା ଶାଗ ନା ଶୋଇ ପଡ଼ୁଛନ୍ତି, ମୁଁ ସେଇଟା ବୁଝିପାରୁନି କାହିଁକି ହେଉଛି। ଚାଲନ୍ତୁ, ଏଇଟା ବଢ଼ିଆ ବଢ଼ୁଛି ଘଞ୍ଚ ଘଞ୍ଚ ହେଇକି, ଇଏ ବଢ଼ିଆ ବଢ଼ୁଛି ଘଞ୍ଚ ଘଞ୍ଚ ହେଇକି, ସିଏ ବି ଭଲ ବଢ଼ୁଛି। ପାଳଙ୍ଗ ବି ଭଲ ବଢ଼ୁଛି, ବଟ୍ ଏଇ ସାଇଡ଼୍ରୁ ଦେଖନ୍ତୁ କିଛିଟା ଗଛ ଶୋଇପଡ଼ିଲେଣି। ଏମିତି କାହିଁକି ହେଉଛି ମୁଁ ବୁଝିପାରୁନି, କାହିଁକିନା ମୁଁ ବହୁତ ଭଲରେ ପାଣି ଫାଣି ଦେଇକି ରଖୁଛି, ତଥାପି କାହିଁକି ଏମିତି ଶୁଖୁଛି କିଏ ଜାଣି, ଖରା ବାଜିଯାଉଛି ବୋଲି କି କ'ଣ ମୁଁ ଜାଣିପାରୁନି। ଆଉ ଏଇଟା ହେଉଛି ଧଣିଆ, ଆପଣ ଦେଖିପାରୁଥିବେ ଧଣିଆ ମଞ୍ଜି ଲାଗିଛି ତା ଉପରେ ଏବେ ବି। ଏଇଟା ହିଁ ଦେଖନ୍ତୁ, ଏଇଟା ଧଣିଆ, ସେଟା ପାଲକ ଲଗେଇଛୁ। ଏଇଟା ଖାଲି ଟ୍ରାଏଲ୍ ପାଇଁ ଫାର୍ଷ୍ଟ ଲଗେଇ ନା, ମେଥି ତ ଲାଇକ୍ ପ୍ରପରଲି ଲଗେଇଥିଲି ମୁଁ। ମାନେ ଏଇଥିରୁ ଆମର ଏବେ ଗୋଟେ କିଆରିରୁ 2 ଦିନର ମେଥି ବାହାରୁଛି, ତ ପାଖାପାଖି 4ଟା ଥରେ ଲଗେଇଲେ ସପ୍ତାହକୁ ଆରାମସେ 7 ଦିନ ପାଇଁ ଆମର କିଛି ନା କିଛି ମେଥି ରହୁଛି ହିଁ ରହୁଛି। ଏଇଠୁ ଟିକେ ଘାସ ବାଛିଦେବା। ଘାସ, ଏରେ ଏଇଟା ଘାସ ନୁହେଁ ରେ, ଏଇଟା କ'ଣଟା ଗୋଟେ ବଢ଼ୁଥିଲା, ମୁଁ ଉପାଡ଼ି ଦେଲି ତାକୁ। ଏଇଟା କ'ଣ ବଢ଼ୁଥିଲା ୟା ଭିତରେ? ଏଇଟା ଲାଗିଛି କ'ଣ ଗୋଟେ, କିଏ ଜାଣି କ'ଣ ଉପାଡ଼ି ପକେଇଲି। କ'ଣ କରିବି? ମୋତେ ଲାଗିଲା ଘାସଟା ବୋଲି, ମୁଁ କେମିତି ଜାଣିବି? ଥାଉ, ଏଇଠି ଥାଉ, ଆଉ ଥରେ ଲାଗିବାର ଥିବ ଲାଗିଯିବ। ଚାଲନ୍ତୁ, ଏବେ ମୁଁ ଏଇଗୁଡ଼ା ଉପାଡ଼ି ଦିଏ ନା ଛାଡ଼ିଦେବି ଆଉ ଟିକେ ଦିନ, ଆଉ ଟିକେ ବଢ଼ିବ। ମୋତେ ତ ଇଚ୍ଛା ହେଉଛି ଉପାଡ଼ି ଖାଇଦେବା ପାଇଁ। ଥାଉ, ଆଉ ଥାଉ କିଛିଟା ଦିନ। ତ ଏମିତି କିଛି ଏଇଠି ମୋର କାମ ଏବେ ସରିଲା। ମାନେ କାମ ତ କଲିନି, ଯଦି ଏଟାକୁ ଉପାଡ଼ିଥାନ୍ତି ତାହେଲେ ମୁଁ କାମ କରିଥାନ୍ତି, ବଟ୍ ମୁଁ ବୁଝିପାରୁନି ଏଗୁଡ଼ା ସଫା କେମିତି କରିବି। ଏନିୱେଜ୍, ଚାଲନ୍ତୁ ଯିବା ନେକ୍ସଟ। ଏବେ ମୁଁ ବସିଯିବି ମୋ ନିଜ କାମ କରିବା ପାଇଁ। ଆଜି ହେଉଛି ଅଫିସ୍ ଡେ, ତ ଅଫିସ୍ କାମ କରିବାକୁ ପଡ଼ିବ। ମୋ ଟେବୁଲ୍ ଫେବୁଲ୍ ବି ପୁରା ଧୂଳି ହେଇକି ପଡ଼ିଛି। ଏକାଥରେ ମୁଁ ସବୁ ତାକୁ ଶନିବାର ରବିବାରରେ ଦେଖିକି ସଫା କରିବି। ବଟ୍ ଏବେ ପାଇଁ ହଁ, ମୁଁ ଷ୍ଟାର୍ଟ କଲି ମୋ ଅଫିସ୍ର କାମ।
ଷ୍ଟାର୍ଟ କରିବି ମୋ ଅଫିସର କାମ। ବ୍ରେକଫାଷ୍ଟ ମୁଁ ଆଜି ଘରେ ବନେଇବା ମୁଡ଼ରେ ନାହିଁ, ତ କିଛି ଗୋଟେ ଚା ଜଳଖିଆ ବାହାରୁ ମଗେଇଦେବି, ବସିଯିବି କାମ କରିବାକୁ, କାହିଁକିନା ଲାଷ୍ଟ 3 ଡେଜ୍ରୁ ବହୁତ ରିଗରସ୍ ଟ୍ରେନିଂ ଆମର ଚାଲିଛି, ତ ବହୁତ କାମ ରହୁଛି ଅଫିସରେ। ତ ଖାଇ ପିଇକି ଅଫିସ୍ କାମ ଷ୍ଟାର୍ଟ କରିବା। ମୁଁ ବ୍ରେକଫାଷ୍ଟ ଆସିଲେ ମୁଁ ଦେଖେଇବି। ଆଉ ଆଜି ଲଞ୍ଚରେ ବହୁତ ସ୍ପେଶାଲ୍ ଜିନିଷ ହେବାକୁ ଯାଉଛି, ତ ଡେଫିନେଟଲି ବ୍ଲଗ୍ଟା ତ ଦେଖୁଥିବେ, ଆଉ ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେଉଥିବେ, ବୁଝିଲେ? Thank you. ଆସିଗଲା ଦେଖନ୍ତୁ ମୋ ବ୍ରେକଫାଷ୍ଟ। ମୋ ବ୍ରେକଫାଷ୍ଟ ଆଜି ଅଛି ଚା, ସମୋସା, ଆଉ ତା ସାଙ୍ଗରେ ଅଛି ମୋ ଫେଭରେଟ୍ ଆଲୁ ଚିଜ୍ ଟୋଷ୍ଟ। ମୁଁ କହୁଥିଲି ନା ଆପଣଙ୍କୁ କି ଆଜି ଆମର ଲଞ୍ଚରେ ଗୋଟେ ବହୁତ ସ୍ପେଶାଲ୍ ଆଇଟମ୍ ହେବ, ତ ଖରାଦିନ ଆସିଗଲାଣି, ତ ଆଜି ହେଇଛି ଦହି ପଖାଳ, ପୁରା ଅରୁଆ ଭାତ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ପକେଇକି ଛୁଙ୍କ ଦହି ପଖାଳ, ଆଉ ତା ସାଙ୍ଗରେ ଷ୍ଟାର୍ ଅଫ୍ the day ଚିଙ୍ଗୁଡ଼ି ଶୁଖୁଆ, ମୋ ଫେଭରେଟ୍। ଆଉ ଦେଖନ୍ତୁ କିଛି ନାହିଁ ସାଙ୍ଗରେ, ପଖାଳ, ଶୁଖୁଆ ଭଜା, ସରିଲା, ଖତମ। ଆଉ କ'ଣ ଦରକାର କହିଲେ? କିଛି ଦରକାର ୟା ସାଙ୍ଗରେ? କିଛି ଦରକାର ନାହିଁ। ଅସମ୍। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଏଠି ନ୍ୟାଚୁରାଲ୍ସରେ। ନେକ୍ସଟ ୱିକ୍ ମୋ ବର୍ଥଡେ, ତ ଆସିଛି ଏଠି ଟିକେ ହେୟାର ସ୍ପା କରିବି, ଫେସିଆଲ୍ କରିବି, ଆଉ କାଲି ଅଛି ମୋର ନେଲ୍ ଏକ୍ସଟେନସନ୍ସର ଆପଏଣ୍ଟମେଣ୍ଟ। ତ ଆଜି ଏତିକି କାମ କରିଦେଇକି, ସ୍ୱାଗତ ବି ତାଙ୍କ ଚୁଟି କାଟିବେ, ଫେସିଆଲ୍ କରିବେ, ତ ଆମେ ଆସିଛୁ ଏବେ ସେସବୁ କାମ ସବୁ ସାରିକି ତାପରେ ଘରକୁ ଫେରିବା। ଏ ସେ ଜେବ୍ରା ଆଉ ମୁଁ ମ୍ୟାଚିଂ ମ୍ୟାଚିଂ। ଦେଖନ୍ତୁ, ଆସିକି ମୁଁ ପହଞ୍ଚିଗଲି ଏବେ ନ୍ୟାଚୁରାଲ୍ସରେ। ମୁଁ ଗୋଟେ ପ୍ୟାକେଜ୍ ନେଇଛି ଏବେ, ସ୍ପା, ଫେସିଆଲ୍ ଆଉ ପେଡ଼ିକ୍ୟୋର୍ ତିନିଟା ମିଶେଇକି କରିବେ ସେମାନେ। ଦେଖନ୍ତୁ, ଫେସିଆଲ୍ ତ ଏବେ ହେଇଗଲା, ଏଇଟା ସବୁ ଲାଗିଛି ସବୁ ପ୍ରଡ଼କ୍ଟ ଏବେ ବି, ବଟ୍ ଫେସିଆଲ୍ ସରିଗଲା, ଏବେ ନେକ୍ସଟ ହେଉଛି ହେୟାର ସ୍ପା। ଏବେ ଚାଲିଥିଲା ମୋର ହେୟାର ସ୍ପା। ପୁରା ପ୍ରଡ଼କ୍ଟ ଲଗେଇଛନ୍ତି, ତ ମୁଁ ସେଥିପାଇଁ ଏମିତି ଲାଗୁଛି ଲିଟରେ ତେଲ ଢାଳିକି ବସିଛି। ବଟ୍ ଏବେ ଏଇଟା ଚାଲିଛି, ୟା ପରେ ଷ୍ଟିମ୍ ଦେବେ ସେ। आ जाइए, आ जाइए, मैं अपना ही वीडियो बना रही थी। କ'ଣ କ'ଣ କରିବାକୁ ପଡ଼ୁଛି ନା ଟିକେ ସୁନ୍ଦର ଦେଖାଯିବା ପାଇଁ। ସୁନ୍ଦର ତ ଦେଖାଯିବି ନା ନାହିଁ ଜାଣିନି, କିନ୍ତୁ ସବୁ ଜିନିଷ ମୁଁ 6 ମାସରେ ଥରେ କରୁଥିଲି ଆଗରୁ, ଏବେ 2 ବର୍ଷରେ ଥରେ ହେଇଗଲାଣି ଛୁଆ ହେଲା ପରଠୁ। But self care is everything. ଧୀରେ ଧୀରେ ଟ୍ରାଏ କରୁଛି ମୋ ରୁଟିନ୍ରେ ସେଟାକୁ ଇନକର୍ପୋରେଟ୍ କରିବାକୁ। ବହୁତ ନେଗ୍ଲେକ୍ଟ କରିଦେଇଛି ନିଜକୁ ମୁଁ ଏ 2 ବର୍ଷ ଭିତରେ। ଯେବେଠୁ ଛୁଆ ହେଇଛି, ଏକ୍ସଟ୍ରିମଲି ବେଶୀ ମୁଁ ନେଗ୍ଲେକ୍ଟ କରିଦେଇଛି। କିଛି ମୁଁ କରୁନି, ନା ଗୋଟେ ନର୍ମାଲ ଫେସ୍ରୁ ସ୍କିନ୍ ରୁଟିନ୍ ମେଣ୍ଟେନ୍ କରୁଛି, ନା ଚୁଟି ପାଇଁ କିଛି ମେଣ୍ଟେନ୍ କରୁଛି, କିଛି କିଛି ବୋଲି କିଛି ନାହିଁ। ବଟ୍ ମୋର ଏଇ ବର୍ଥଡେରୁ ମୁଁ ରେଜଲ୍ୟୁସନ୍ ନେଇଛି କି I will work on myself and I hope I continue doing that. ମାନେ ରେଜଲ୍ୟୁସନ୍ ତ ସମସ୍ତେ ନିଅନ୍ତି, ମୁଁ ବି ନିଏ, ବଟ୍ ମୋ ଦ୍ୱାରା କନସିଷ୍ଟେନ୍ସି ଜମା ନାହିଁ ମୋ ଭିତରେ। ବଟ୍ ଚେଷ୍ଟା କରିବି ଏଇ ବର୍ଷ କିଛିଟା ଗୋଟେ କରିବାକୁ। ଧୂଆଁ ବାହାରୁଛି, ଗରମ ଗରମ ଲାଗୁଛି। ତ ଏମିତି କିଛି ଚାଲିଛି ମୋର ଆଜିର ଦିନଟା। ବର୍ଥଡେ ଆଗରୁ ନିଜ ନିଜକୁ ପ୍ୟାମ୍ପର କରୁଛି, ଦେଲେ ଟିକେ ମଣିଷ ଭଳିଆ ଦେଖାଯିବି ସେଦିନ। ଦେଖାଯାଉ ଆଉ କେତେ ସମୟ ଲାଗୁଛି। ବୋର୍ ତ ଲାଗିଲାଣି ମୋତେ, ଚା କଫି ଟିକେ ମଗେଇଛି ଏବେ। ଆସିଗଲା ଦେଖନ୍ତୁ ଆମର ଡିନର ରାତିର, ରୁଟି, ଆଳୁ ଭେଣ୍ଡି ଭଜା, ଅଣ୍ଡା ଅମଲେଟ୍। ମୋତେ ଏଇ କମ୍ବିନେସନଟା ବହୁତ ପସନ୍ଦ। ହୁଁ, ତୁ ଶୋଇଲୁନି ନା? ଦୁଷ୍ଟ। ଦେବି, ନବୁ? ମାଗୁଛି। ହୁଁ। ଧୀରେ ଧୀରେ ଖୁଆଇବି। ହଁ, କେମିତି ଲାଗୁଛି? ବଢ଼ିଆ।
ଏମିତି କିଛି ଥିଲା ମୋର ଆଜିର ଦିନଟି। କାଲି ଆସିବ ମୋ ବର୍ଥଡେର ଭ୍ଲଗ୍, ଡେଫିନେଟଲି ଦେଖିବେ।
ଚାଲନ୍ତୁ, ତାକୁ ତ ଖୋଇଦେଲି।
ଆଉ ଆଜିର ଭ୍ଲଗ୍ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, please like, share and subscribe to my channel.
ଏବେ ଖାଇଦିଏ।
ଦେଖା ହେବେ ପୁଣି ନେକ୍ସଟ ଭ୍ଲଗ୍ରେ। ରହିଲି, ବାଏ।
ଦେଖାଯାଉଛି ଦେଖନ୍ତୁ।